ରାଜଧାନୀରେ ପ୍ରବଳ ବର୍ଷା ସହ ପବନର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟର 7ଟି ଜିଲ୍ଲାରେ ଆଗାମୀ 3 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ଯଥାକ୍ରମେ ସୁନ୍ଦରଗଡ଼, ରାୟଗଡ଼ା, ଭୁବନେଶ୍ୱର ସମେତ ଯାଜପୁର, ଢେଙ୍କାନାଳ, ସୋନପୁର ଏବଂ ନୟାଗଡ଼। ପାଣିପାଗ ବିଭାଗ ଏହି ଜିଲ୍ଲାଗୁଡ଼ିକୁ ପାଇଁ ୟେଲୋ ସତର୍କତା ସୂଚନା ଜାରି କରିଛି। ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ତୁତି, ପ୍ରବଳ ବର୍ଷା ରାଜଧାନୀରେ, ଚିତ୍ର କିଭଳି ଭାବରେ ଏବଂ ଆଗକୁ ଆକଳନ କ'ଣ ପାଣିପାଗ ବିଭାଗର?
ଦେଖନ୍ତୁ ମଧୁ, ଯେଉଁ କଥା କୁହାଯାଉଛି, ଏକ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ବଙ୍ଗୋପସାଗର ମଧ୍ୟ ସୃଷ୍ଟି ହୋଇଛି, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ସହରରେ ବର୍ତ୍ତମାନ ବର୍ଷାର ପରିଣାମ ଦେଖିବାକୁ ମିଳୁଛି। ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଯେଉଁ ବର୍ତ୍ତମାନ ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁଥିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିଭଳି ପାଗ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ଆକଳନ କରୁଛି। ଆମେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ ଯେ ଭୁବନେଶ୍ୱର ବାହାରର ଚିତ୍ର କେମିତି ରହିଛି, ଯୋଉଠି ବର୍ଷାର ଭିଜୁଆଲ କେମିତି ରହିଛି, ଆମେ ଆପଣଙ୍କ ସାମ୍ନା ଦେଖିବା ପାଇଁ ଚାହିଁବୁ। ହେଉଛି ରାଜଧାନୀର ରାଜରାସ୍ତାର ଚିତ୍ର, ଯୋଉଠି ପ୍ରବଳ ବର୍ଷା ସହ ତଳିଆ ଅଞ୍ଚଳ ଜଳବନ୍ଦୀ ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଉଛି। ଯଦି ଦେଖିବେ, ଆସନ୍ତା 3 ଘଣ୍ଟା ଭିତରେ ଭୁବନେଶ୍ୱର ସହିତ ସୁନ୍ଦରଗଡ଼, ରାୟଗଡ଼ା, ଖୋର୍ଦ୍ଧାର କିଛି ଅଞ୍ଚଳ ସହିତ ଯାଜପୁର, ଢେଙ୍କାନାଳ, ସୋନପୁର ଏବଂ ନୟାଗଡ଼ ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ସହ ବିଜୁଳି ଏବଂ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ହୋଇପାରେ। ସେଥିପାଇଁ ଏହି ସବୁ ଜିଲ୍ଲାଗୁଡ଼ିକ ଅର୍ଥାତ୍ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ ଏତିକି ନୁହେଁ, ଯଦି ଦେଖିବେ ତେବେ ମାଲକାନଗିରି ସହିତ ରାଉରକେଲା ଅଞ୍ଚଳ, ସମ୍ବଲପୁରର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇପାରେ। ଖୋର୍ଦ୍ଧା ସହିତ ଉତ୍ତର ଆଉ କିଛି କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିଣାମ ବଢ଼ିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ଯେଉଁଥିପାଇଁ କହିବା ଜଳବନ୍ଦୀ ଭଳି ସ୍ଥିତି ଦେଖିବାକୁ ମିଳିପାରେ। ଏହି ଚିତ୍ର ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ଆକଳନ କରାଯାଉଛି। ଯେଉଁ କଥା କୁହାଯାଉଛି, କେବଳ ରାଜଧାନୀରେ ବର୍ଷା ହେଉଛି ତାହା ନୁହେଁ, ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ମଧ୍ୟ ଝଟକା ପବନ ଅନୁଭୂତ ହୋଇଛି। ଯେଉଁ ଫୋରକାଷ୍ଟିଂ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଛି, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ବଢ଼ିକି ରହିବ ବୋଲି ଆକଳନ କରାଯାଇଛି, ଯେଉଁଥିରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରଭାବିତ ହୋଇପାରନ୍ତି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯଦିଓ ଆଜି ଏବଂ ଆସନ୍ତାକାଲି ପାଇଁ
ଏବଂ ବର୍ତ୍ତମାନ 3 ଘଣ୍ଟା ଧରିକି ବର୍ଷା ଜାରି ରହିବ। ଇଏ ଚିତ୍ର ରାଜଧାନୀର, ଯେଉଁଠିକି ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟ ଜାରି ରହିଛି। ଧନ୍ୟବାଦ ସ୍ତୁତି ତମାମ ସୂଚନା ପାଇଁ।